ଆକସନ ମୋଡରେ ଔପଦା ବନବିଭାଗ। ଆକସନ ମୋଡରେ ଔପଦା ରେଞ୍ଜର ବବିତା ସରେନ। ଦିନକୁ ଦିନ କାଠ ମାଫିଆଙ୍କ ଦୌରାତ୍ମ୍ୟ ବଢୁଥିବାରୁ ଆକ୍ସନ ଆରମ୍ଭ ହୋଇଯାଇଛି। ଦିନକୁ ଦିନ ବଢୁଛି ବେଆଇନ କରତକଳ। କରତକଳ ମାଲିକମାନେ ମାନୁନାହାନ୍ତି ସରକାରୀ ନିୟମକାନୁନ। ସର, ମାରକୁଣା, କ୍ଷୀରକୁଣା, ଅଡ଼ା ଆଦି ଅଞ୍ଚଳରେ ଦିନକୁ ଦିନ ବେଆଇନ କରତକଳ ଚାଲୁଥିବା ବେଳେ ପଣପଣାରେ ଗୋଟିଏ ମାତ୍ର ସରକାରୀ କରତକଳ ରହିଛି। କିନ୍ତୁ ସରକାରୀ ଲାଇସେନ୍ସ ପାଇଁ ମଧ୍ୟ ଏହାର ଅଳ୍ପ କିଛି ଦୂର ଅର୍ଥାତ୍ ସରର ଛାତି ଉପରେ ପୁଣି ତହସିଲଦାରଙ୍କ ଅଫିସ ଆଗରେ ଚାଲିଛି ବେଆଇନ କରତକଳ। ବନ ବିଭାଗ ଏଥିପ୍ରତି ଅନୁଧ୍ୟାନ କରିବା ସହିତ ଔପଦା ରେଞ୍ଜର ବବିତା ସରେନ ଆକ୍ସନ ଆରମ୍ଭ କରିଥିବା ଜଣାପଡ଼ିଛି।
ଆପଣ ପରିଚୟ ଦେବେ?
ମୁଁ ରେଞ୍ଜ ଅଫିସର କହୁଛି, ସର ୱାଇଲ୍ଡ ଲାଇଫ୍ ରେଞ୍ଜ।
ମ୍ୟାଡ଼ାମ୍, ଯେଉଁ ଆଜି ବନ ବିଭାଗ ସଫଳତା ମିଳିଛି, କିଛି କାଠ ଗାଡ଼ିକି ଧରାଯାଇଛି, କେଉଁ ସମୟରେ ଧରାଗଲା ଏବଂ କେତେ କାଠ ଧରାଯାଇଛି?
ଆଜି ମୋ ନିର୍ଦ୍ଦେଶ କ୍ରମେ ଯାଇଥିଲେ ଫରେଷ୍ଟର ଔପଦା ଇନଚାର୍ଜ ଯେଉଁ ଫରେଷ୍ଟର ଖୁଣ୍ଟାପାଟଣା ଆଉ କୁପାରୀ ଫରେଷ୍ଟ ଗାର୍ଡ଼, ତାଙ୍କର ପେଟ୍ରୋଲିଂ ଟାଇମ୍ରେ ସେ ଡିଟେକ୍ଟ କରିଛନ୍ତି ଗାଡ଼ି। ଆଉ ପାଖାପାଖି 20 CFT ଆନୁମାନିକ ଧରାହେଇଛି। ଗାଡ଼ିରେ ଯେଉଁଟା ଧରାହେଇଛି ସେତିକି କାଠ ଅଛି। ସବୁ ସନ୍ ସାଇଜ୍ ଅଛି, ଆକାଶିଆ ସ୍ପିସିଜ୍ ଆଉ କଦମ୍ବ ସ୍ପିସିଜ୍ର କାଠ ଅଛି।
ପରବର୍ତ୍ତୀ କ'ଣ କାର୍ଯ୍ୟାନୁଷ୍ଠାନ ରହିବ?
ୟା ପରବର୍ତ୍ତୀ ଆମେ ଏବେ ତାକୁ UD case number book କରିଛୁ। ଯେହେତୁ ଡ୍ରାଇଭରକୁ ଆମେ ଡିଟେକ୍ଟ କରିପାରିନାହୁଁ, ସେ ଟିମ୍କୁ ଦେଖିକି ସେ ଗାଡ଼ିରୁ ଛାଡ଼ିକି ଦୌଡ଼ି ପଳେଇଲା। ଆମ ଯେହେତୁ ଷ୍ଟାଫ୍ କମ୍ ଥିଲେ, ସେମାନେ ଅଲଗା ପର୍ପଜ୍ରେ କାମ ଯାଇଥିଲେ, କିନ୍ତୁ ସେଇ ଟାଇମ୍ରେ ଗାଡ଼ିରେ ଡିଟେକ୍ଟ କରୁଛନ୍ତି। ତ ଏବେ ତା UD case book କରାହେଇଛି 14 S of 2020-21। ଏବେ କେସ୍ କି RTOଙ୍କୁ ଚିଠି କରାଯିବ, ଗାଡ଼ିର ମାଲିକ ନାଁରେ କେସ୍ ବୁକ୍ କରାଯିବ।
ଶୁକ୍ରବାର ଦିନ 12ଟା ସମୟରେ ଗଣ୍ଠିବେଟ ଠାରେ ଏକ କାଠ ବୋଝେଇ ଗାଡ଼ିକୁ ଜବତ କରିବାରେ ସଫଳ ହୋଇଛନ୍ତି ଔପଦା ବନବିଭାଗ। ସୂଚନା ଅନୁସାରେ, ଔପଦା ବନଖଣ୍ଡ ଅଧିକାରିଣୀ ବବିତା ସରେନଙ୍କ ନିର୍ଦ୍ଦେଶକ୍ରମେ ଫରେଷ୍ଟର ଗଣେଶ ପ୍ରସାଦ ଲେଙ୍କା, କିଶୋର ଭୂୟାଁଙ୍କ ସହ ଫରେଷ୍ଟର ସଞ୍ଜୟ କୁମାର ମହାନ୍ତି ପହଞ୍ଚି କାଠ ବୋଝେଇ ଗାଡ଼ିକୁ ଜବତ କରିଥିଲେ। କାଠ ସହ ଗାଡ଼ିକୁ ଜବତ ପରେ ଔପଦା ରେଞ୍ଜ ପରିସର ମଧ୍ୟରେ ରଖାଯାଇଛି। ଆନୁମାନିକ 20 ସିଫ୍ଟ କାଠ ଏହି ଗାଡ଼ିରେ ଥିବା ଜଣାପଡ଼ିଛି। କେସ୍ ନମ୍ବର 14/20/21 ଅନୁସାରେ ଏକ କେସ୍ ରୁଜୁ କରି ତଦନ୍ତ ଜାରି ରଖିଛନ୍ତି ରେଞ୍ଜର। ଆଗକୁ ଏପରି ଚଢ଼ାଉ ଜାରି ରହିବା ସହ ବେଆଇନ କରତକଳ ଉପରେ ଚଢ଼ାଉ କରାଯିବ ବୋଲି ବବିତା ସରେନ ପ୍ରକାଶ କରିଛନ୍ତି। ତେବେ ଛୋଟ ବେପାରୀଙ୍କ ଉପରେ ଚଢ଼ାଉ ପରେ ବଡ଼ ମାଫିଆଙ୍କ ଉପରେ କେବେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ହିଁ ଅପେକ୍ଷା। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।